ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି 21 ମନ୍ତ୍ରୀ। ନିରଞ୍ଜନ ପୂଜାରୀ, ରଣେନ୍ଦ୍ର ପ୍ରତାପ, ପ୍ରମିଳା ମଲ୍ଲିକ, ଉଷା ଦେବୀ, ପ୍ରଫୁଲ୍ଲ ମଲ୍ଲିକ, ପ୍ରତାପ ଦେବ ସମେତ 13 ଜଣଙ୍କୁ କ୍ୟାବିନେଟ୍। ସମୀର ଦାସ, ଅଶ୍ୱିନୀ ପାତ୍ର, ପ୍ରୀତିରଞ୍ଜନଙ୍କ ସହିତ 8 ଜଣଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା। ବରିଷ୍ଠ ବିଧାୟକ ବିକ୍ରମ ଆରୁଖ ହେବେ ନୂଆ ବାଚସ୍ପତି। ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି ହୋଇପାରନ୍ତି ମୁଖ୍ୟ ସଚେତକ। ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କୁ ମିଳିପାରେ ଉପମୁଖ୍ୟ ସଚେତକ ଦାୟିତ୍ୱ। କାଲି ଶପଥ ନେବେ ନବୀନଙ୍କର ନୂଆ ଟିମ୍। ଦିନ 11:45ରେ ଲୋକସେବା ଭବନ କନଭେନସନ ହଲ୍ରେ ଶପଥ ଗ୍ରହଣ ଉତ୍ସବ। ନବୀନଙ୍କ ଶାସନ କାଳରେ ପ୍ରଥମ ଥର ପାଇଁ ଅଦଳବଦଳ ପୂର୍ବରୁ ସମସ୍ତ 20 ମନ୍ତ୍ରୀଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କଲେ ରାଜ୍ୟପାଳ। ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ସାଙ୍ଗକୁ ମୁଖ୍ୟମନ୍ତ୍ରୀଙ୍କର ଆଉ ଏକ ବଡ଼ ନିଷ୍ପତ୍ତି। ସବୁ ବିଭାଗର ଉପଦେଷ୍ଟା ଓ ନିଗମର ଅଧ୍ୟକ୍ଷ ପଦ ରଦ୍ଦ ପାଇଁ ନିର୍ଦ୍ଦେଶ। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦବୀ ହେବ ରଦ୍ଦ। ଯୋଜନା ଓ ସମନ୍ୱୟ ବିଭାଗ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ହାଇକୋର୍ଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଚାଲିଥିବା ବେଳେ ସୁପ୍ରିମକୋର୍ଟ କାହିଁକି ଗଲେ ଆବେଦନକାରୀ? ଷଡ଼ଯନ୍ତ୍ର ଗନ୍ଧ ବାରିଲେ ଅପରାଜିତା। ସମ୍ବିତ କହିଲେ ଦୋଷ ମାନିଛନ୍ତି ସରକାର। ବିଜେଡି କହିଲା ରାଜନୀତି କରୁଥିଲା ବିଜେପି। ବିଜେପିରେ ବ୍ରଜରାଜନଗର କମ୍ପନ। ଅମାନତ ହରାଇବା ପରେ ଆତ୍ମଘାତୀ କାର୍ଯ୍ୟ ନେଇ ବରିଷ୍ଠ ନେତା ପ୍ରଦୀପ ପୁରୋହିତଙ୍କ ସାଂଘାତିକ ଅଭିଯୋଗ। ତେଣେ ଦୀର୍ଘ ଦିନ ପରେ ନମ୍ବର 3ରୁ 2କୁ ଉଠିବା ପରେ ଉତ୍ସାହିତ କଂଗ୍ରେସ। ଏବଂ ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଦୁଲୁକୁଛି ସମ୍ବଲପୁର। ଆଜି ରାତିରେ ଶିବ ପାର୍ବତୀଙ୍କର ବାହାଘର, କାଲି ଯୁଗଳ ଦର୍ଶନ ଶୋଭାଯାତ୍ରା। ଏପଟେ ବିବାଦରୁ ବନ୍ଦ ହେଲା ଶ୍ରୀଲିଙ୍ଗରାଜଙ୍କ ଶୀତଳ ଷଷ୍ଠୀ ଯାତ୍ରା।